ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଅତି ସୁନ୍ଦର ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ୁଛି। ଆଜି ଗୋଟିଏ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ଏ କାହାଣୀ ହେଉଛି ମହାରାଜା, ମହାନ ରାଜା ସମ୍ରାଟ ଅଶୋକଙ୍କର। ଦିନେ ତାଙ୍କର ବିଶ୍ୱସ୍ତ ମନ୍ତ୍ରୀ ଆଉ ମହାରାଜା ଅଶୋକ ବୁଲୁଥିଲେ କୌଣସି ଗୋଟେ ଗାଁରେ। ସେଇ ଗାଁର ଚଉରାରେ ସେ ଦେଖିଲେ ଜଣେ ବୌଦ୍ଧ ଭିକ୍ଷୁ ତପସ୍ୟାରତ ଅଛି। ମହାରାଜା ସମ୍ରାଟ ଯାଇ ତପସ୍ୱୀ ଭିକ୍ଷୁଙ୍କୁ ପ୍ରଣାମ କଲେ ଆଉ ଆଶୀର୍ବାଦ ନେଲେ। ପୁଣି ନିଜ ରାଜଭବନକୁ, ରାଜଦରବାରକୁ ଚାଲି ଆସିଲେ। ଏଇ କଥା ବୃଦ୍ଧ ବିଶ୍ୱସ୍ତ ମନ୍ତ୍ରୀ ଜଣକ ଦେଖୁଥାନ୍ତି ଆଉ ସେ ଟିକେ ନାରାଜ ନାରାଜ ହେଲା ଭଳିଆ ତାଙ୍କ ଅଙ୍ଗଭଙ୍ଗୀରୁ ଜଣାପଡ଼ୁଥାଏ। ଯେତେବେଳେ ଦରବାର ପହଞ୍ଚିଲେ, ସମ୍ରାଟ ଅଶୋକ ପ୍ରଶ୍ନ କଲେ ସେଇ ବିଶ୍ୱସ୍ତ ମନ୍ତ୍ରୀଙ୍କୁ, ମନ୍ତ୍ରୀ, କାହିଁକି ତମେ ଟିକେ ଉଖଡ଼ା ଉଖଡ଼ା, ଟିକେ ନାରାଜ ନାରାଜ, ତୁମ ମୁହଁରେ ସେଇଭଳି ପ୍ରଶ୍ନ ମୁଁ ଦେଖିବାକୁ ପାଉଛି? ତ ମନ୍ତ୍ରୀ ଜଣକ କହିଲେ, ସମ୍ରାଟ ଅଶୋକ ମହାରାଜା, ରାଜା ସାହେବ, ମୋତେ ଭଲ ଲାଗିଲାନି ଆପଣ ଗୋଟେ ବୌଦ୍ଧ ଭିକ୍ଷୁକୁ ଯାଇ ତା ପାଦ ତଳେ ମୁଣ୍ଡ ନଇଲେ ଆଉ ସିଏ ଆଶୀର୍ବାଦ ଦେଲା, ଆପଣ ଆସିଲେ। ମୁଁ ତାକୁ ଆଉ ଆପଣଙ୍କୁ ଯେତେବେଳେ ତୁଳନା କରୁଥିଲି, ସିଏ ଆପଣଙ୍କର ମୁଣ୍ଡରେ ତିଲକ ଲଗାଇବା ପାଇଁ ହଜାର ହଜାର, ଲକ୍ଷ ଲକ୍ଷ ଲୋକ ମରନ୍ତି, ଆପଣଙ୍କର ଖ୍ୟାତି କେଉଁଠି ଆଉ ଆପଣ ଯାଇ ସେଇ ବୌଦ୍ଧ ଭିକ୍ଷୁଙ୍କ ପାଦ ତଳେ ନତମସ୍ତକ ହେଲେ। ଏକଥା ଶୁଣି ସମ୍ରାଟ ଅଶୋକ ଟିକେ ହସି, ସ୍ମିତହାସ ଦ୍ୱାରା ହସି ମନ୍ତ୍ରୀଙ୍କ ଯିବା ପାଇଁ କହି ସେ ନିଜ କକ୍ଷକୁ ଚାଲିଗଲେ। ଠିକ୍ ମାସେ ପରେ ମନ୍ତ୍ରୀଙ୍କୁ ଡାକିଲେ ଆଉ ଗୋଟିଏ ପ୍ୟାକିଂ ବ୍ୟାଗ୍ ଦେଇ ମନ୍ତ୍ରୀଙ୍କୁ କହିଲେ ଯେ ତମେ ଆଜି ମାର୍କେଟ ଯାଅ, ବଜାରକୁ ଯାଅ, ଏଇ ବ୍ୟାଗରେ ଯାହା ଅଛି ସେଇ ଜିନିଷକୁ ବଜାର ଗଲା ପରେ ଖୋଲିବ ଆଉ ସେଠି ସେ ଜିନିଷକୁ ବିକି କି ଆସିବ। ମନ୍ତ୍ରୀ କହିଲେ, ମୁଁ ଜଣେ ମନ୍ତ୍ରୀ, ସମ୍ରାଟ ଏ କ'ଣ କରୁଛନ୍ତି? ମନେ ମନେ ଭାବୁଥାନ୍ତି। ତଥାପି ସମ୍ରାଟଙ୍କ ଆଦେଶ, ସେ ବାଧ୍ୟ ହେଇ ବ୍ୟାଗ୍ ଉଠେଇଲେ, ବଜାରକୁ ଗଲେ। ବଜାରରେ ଖୋଲି ଦେଖିଲେ କିଛି କଟା ମୁଣ୍ଡ ଅଛି, ଯେମିତି ଛେଳିର କଟା ମୁଣ୍ଡ, ମଇଁଷିର କଟା ମୁଣ୍ଡ, ଘୋଡ଼ାର କଟା ମୁଣ୍ଡ ଏବଂ ମଣିଷର କଟା ମୁଣ୍ଡ। ଏସବୁକୁ ଧରି ବୁଲିଲେ ବିକିବା ପାଇଁ। ତ ଛେଳିର ମୁଣ୍ଡ, ମଇଁଷିର ମୁଣ୍ଡ ଏବଂ ଘୋଡ଼ାର ମୁଣ୍ଡ ବହୁତ କଷ୍ଟରେ ସେ ବିକିଲେ, ବିକିପାରିଲେ। କିନ୍ତୁ ମଣିଷ ମୁଣ୍ଡ କିଏ ନେବା ପାଇଁ ନାରାଜ। ଯାହା ପାଖକୁ ଯାଉଥିଲା ସିଏ ତାକୁ ଗୋଡ଼େଇ ଦେଉଥିଲେ। ତ ବାଧ୍ୟ ହୋଇ ସନ୍ଧ୍ୟା ହେଲା, ଥକିକି ହାରିକି ଚାଲି ଆସିଲେ। ସମ୍ରାଟ ଅଶୋକଙ୍କ ପାଦ ତଳେ ପଡ଼ିକି କହିଲେ, ରାଜା ସାହେବ, ମୁଁ ମଣିଷ ମୁଣ୍ଡକୁ ବିକି ପାରୁନି। ଯେଉଁ ଦୋକାନକୁ ଯାଉଛି ସମସ୍ତେ କହୁଛନ୍ତି କିଛି ଆମେ ପଇସା ଦେବୁନି, ତୁମେ ପଳେଇ ଯାଅ। ମୁଁ ସେଇଥିପାଇଁ ବିକି ପାରିଲିନି। ତ ଅଶୋକ ପୁଣି କହିଲେ, ଏଥର ବିନା ପଇସାରେ ବିକିକି ଆସ।
ଖାଲି କାହାକୁ ଦେଇ ଦେଇକି ଚାଲି ଆସ, ଆଉ ପଇସା ନିଅନି, ଚେଷ୍ଟା କରିକି ଆସ, ତମେ ନିଶ୍ଚୟ ପାରିବ। ଏ କଥା ଶୁଣି ପୁଣି ରାଜାଙ୍କ ଆଦେଶ, ପୁଣି ବାହାରିଗଲେ ମନ୍ତ୍ରୀ ଜଣକ। ସବୁଆଡ଼େ ସବୁ ଦୋକାନ, ସବୁ ବଜାର ବୁଲି ସାରିଲା ପରେ ଗୋଟେ ମାଂସ ଦୋକାନୀ ପାଖକୁ ଗଲେ। କହିଲେ, ଏଇ ମୁଣ୍ଡଟା ରଖିଦେ, ତୁ କିଛି ପଇସା ଦେନା, ଏଇଟାକୁ ନେଇଯା। ମାଂସ ଦୋକାନୀ ଗାଳି କଲା, କ'ଣ ଭାବୁଛ, ମଣିଷ ମୁଣ୍ଡ କିଏ କିଣେ? ତାର କିଛି ମୂଲ୍ୟ ଅଛି? ଏ କଥା ଯଦି ରାଜା ଜାଣିବେ, ତୁମ ଅବସ୍ଥା ଖରାପ କରିଦେବେ, ସେନାପତି ଆସିବ, ବାନ୍ଧି ନେଇଯିବ। ତୁମେ ଏ ମୁଣ୍ଡ ଧରି ଜଲ୍ଦିରୁ ଜଲ୍ଦି ଏଇଠୁ ପଳେଇଯାଅ। ରାଜା ହାରିକି କେଉଁଠି ନ ଦେଇପାରି ପୁଣି ସେଇ ମୁଣ୍ଡ ନେଇକି ଆସିଲେ। କହିଲେ, ରାଜା ସାହେବ, ଏ ମୁଣ୍ଡର ତ କିଏ ନେବା ପାଇଁ ନାରାଜ, କିଏ ଏ ମୁଣ୍ଡ କଥା ଶୁଣିଲେ ହିଁ ମୋତେ ଗୋଡ଼ଉଛି, ରାଜାର ଧମକ ଦେଉଛନ୍ତି, ଆଉ ଏ ମୁଣ୍ଡର କିଛି ପ୍ରାଇସ୍ ହିଁ ନାହିଁ। ରାଜା ଟିକେ ହସିଲେ ଆଉ କହିଲେ, ଯେଉଁ ମୁଣ୍ଡ, ମଣିଷ ମୁଣ୍ଡ, ଯାହାର ମାର୍କେଟରେ କିଛି ହିଁ ପ୍ରାଇସ୍ ନାହିଁ, କଟା ହେଇସାରିଲା ପରେ ଆର କିଛି ହିଁ ପ୍ରାଇସ୍ ନାହିଁ, କିଏ ନେବା ପାଇଁ ନାରାଜ, କିଏ ପାଖରେ ରଖିବା ପାଇଁ ନାରାଜ, ଆଉ ସେଇ ମୁଣ୍ଡକୁ ଯଦି ମୁଁ ସେଇ ବୌଦ୍ଧ ଭିକ୍ଷୁ ସାମ୍ନାରେ ଟିକେ ନଇଁଦେଲି, ତାହେଲେ କ'ଣ ମୁଁ ସେଭଳିଆ କିଛି ଭୁଲ ତ କଲିନି? ବଞ୍ଚିଥିବା ପର୍ଯ୍ୟନ୍ତ ଯେଉଁ ମୁଣ୍ଡ ଅଛି, ମଲା ପରେ ବି ଅନ୍ୟମାନଙ୍କ ମୁଣ୍ଡର କିଛି ନା କିଛି ପ୍ରାଇସ୍ ଅଛି, କିନ୍ତୁ ମଣିଷ ମୁଣ୍ଡର କୌଣସି ପ୍ରାଇସ୍ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆମେ କେବେ ବି ଅହଙ୍କାର, ଗର୍ବ କରିବା ନାହିଁ। ଆମେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛେ, ଅନ୍ୟର ଉପକାର କରିବା, ଅନ୍ୟକୁ ସାହାଯ୍ୟ କରିବା, ତାହେଲେ ଆମ ଜୀବନ ନିଶ୍ଚୟ ଭଲ ହେବ, ଜୀବନଟା ସୁଖ ଶାନ୍ତିରେ ବିତିଯିବ। ଫ୍ରେଣ୍ଡସ୍, ଯେଉଁ ମୁଣ୍ଡର କିଛି ବି ପ୍ରାଇସ୍ ନାହିଁ, ସେଇ ମୁଣ୍ଡକୁ ନେଇ ଆମେ ବେଶୀ ଅହଙ୍କାର କରିବାନି। ଫ୍ରେଣ୍ଡସ୍, ମୋ କଥା ଯଦି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।